ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ମୟୂରଭଞ୍ଜ ପୋଲିସର ସ୍ୱତନ୍ତ୍ର ଟିମ୍ ଉଦ୍ଧାର କରିଛି। ଜୀବନ୍ତ ବଜ୍ରକାପ୍ତା ବିକ୍ରି କରିବା ଉଦ୍ୟମ କରି ପୋଲିସ ସ୍ୱତନ୍ତ୍ର ଟିମ୍ ହାତରେ ଗିରଫ ହେଲା ସ୍ଥାନୀୟ ଆଦିବାସୀ ଯୁବକ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ଥାନା ଅଞ୍ଚଳରେ। ସ୍ଥାନୀୟ ଗୋହିରାପାଳ ଗ୍ରାମର ଯୁବକ ସିଙ୍ଗୁ ବାସ୍କ ଏକ ଜୀବନ୍ତ ବଜ୍ରକାପ୍ତା ଧରିଥିଲା। ବଜ୍ରକାପ୍ତାର ଓଜନ ପ୍ରାୟ 8 କିଗ୍ରାରୁ ଉର୍ଦ୍ଧ୍ୱ ଥିଲା। ତେବେ ଜୀବନ୍ତ ବଜ୍ରକାପ୍ତା ବିକ୍ରି ପାଇଁ ଚତୁରତା ସହିତ ଉଦ୍ୟମ କରିଥିଲା ସିଙ୍ଗୁ ବାସ୍କ। ଏ ସମ୍ପର୍କରେ ପୋଲିସ ସୂଚନା ପାଇ ଏସିପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଛାଇଥିଲା ଜାଲ। ଏସପି ମୟୂରଭଞ୍ଜ ସ୍ୱତନ୍ତ୍ର ଟିମ୍ ଗଠନ କରି ବାରିପଦା ଟାଉନ ଥାନା ଆଇଆଇସିକୁ ଦେଇଥିଲେ ନେତୃତ୍ୱ। ବାରିପଦା ଟାଉନ ଥାନା ଆଇଆଇସିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ପୋଲିସ ଟିମ୍ ଗତ ରାତିରେ ବାଙ୍ଗରିପୋଷିରେ ପହଞ୍ଚି ବାଙ୍ଗରିପୋଷି ଥାନା ପୋଲିସର ସହାୟତା ନେଇ ପୂର୍ବ ପ୍ରସ୍ତୁତ ଯୋଜନା ଅନୁଯାୟୀ ଜୀବନ୍ତ ବଜ୍ରକାପ୍ତା ସହିତ ଅଭିଯୁକ୍ତଙ୍କୁ ଧରିବା ପାଇଁ ପଦକ୍ଷେପ ନେଇ ସଫଳ ହୋଇଥିଲା। ଅଭିଯୁକ୍ତଙ୍କୁ ଗିରଫ କରି ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିବାର ସଫଳ ହୋଇଥିଲେ ସ୍ୱତନ୍ତ୍ର ପୋଲିସ ଟିମ୍, ଯାହାକୁ ନେଇ ଆଜି ଏସିପି ମୟୂରଭଞ୍ଜର ନିର୍ଦ୍ଦେଶକ ଏକ ପ୍ରେସ ମିଟ୍ ଜରିଆରେ ଜୀବନ୍ତ ବଜ୍ରକାପ୍ତା ତସ୍କରୀ ସମ୍ପର୍କରେ ସୂଚନା ଦେବା ସହିତ ସ୍ୱତନ୍ତ୍ର ପୋଲିସ ଟିମ୍ର ଦକ୍ଷତା ଉପରେ। ତେବେ ଉଦ୍ଧାର ଜୀବନ୍ତ ବଜ୍ରକାପ୍ତାକୁ ଆଜି ବନ ବିଭାଗ ହସ୍ତାନ୍ତରିତ କରିବ ପୋଲିସ। ସେହିପରି ଏ ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରହିବା ସହିତ ଘଟଣାରେ ଆଉ କିଏ କିଏ ଜଡ଼ିତ ଅଛନ୍ତି ଏବଂ ପୂର୍ବରୁ ଏଭଳି ତସ୍କରୀରେ ଜଡ଼ିତ ରହିଛନ୍ତି କି ନାହିଁ ଛାନଭିନ ଜାରି ରଖିବ ବୋଲି ପୋଲିସ ପ୍ରେସ ମିଟ୍ରେ ସୂଚନା ଦେଇଛି।
ମୟୂରଭଞ୍ଜକୁ ଗୋଟେ ଇନଫର୍ମେସନ୍ ରିଲାଏବଲ୍ ସୋର୍ସରୁ ଆସିଥିଲା ଯେ ଆମର ବାଙ୍ଗିରିପୋଷି ଥାନା ଏରିଆରେ ଗୋଟେ ଇଲିଗାଲି ଗୋଟେ ଲୋକ ପାଙ୍ଗୋଲିନ୍ ରଖିକି ତାକୁ ସେଲ୍ କରିବା ପାଇଁ ବ୍ୟବସ୍ଥା କରୁଛି। ସେଇଥିପାଇଁ ସେ ସ୍ପେଶାଲ ସ୍କ୍ୱାଡ଼କୁ ଦାୟିତ୍ୱ ଦେଇଥିଲେ ଯେ ଏ ଯେଉଁ ଇନଫର୍ମେସନ୍ ଆସିଛି ତାକୁ ଦେଖିକି ପ୍ରକୃତରେ ଏଇଟା ଅଛି ନା ନାହିଁ, ଯଦି ଅଛି ତାକୁ ରେସ୍କ୍ୟୁ କରାଯାଉ, ସେ ଲୋକକୁ ଧରାଯାଉ। ଏ ଦାୟିତ୍ୱ ଦେଇଥିଲେ ସ୍ପେଶାଲ ସ୍କ୍ୱାଡ଼କୁ। ସ୍ପେଶାଲ ସ୍କ୍ୱାଡ଼ର ଟିମ୍ରେ ଆମର ଆଇଆଇସି ଟାଉନ୍ ନିଜେ ଲିଡ଼୍ କରିଥିଲେ। ସେ ବାଙ୍ଗିରିପୋଷି ଆଇଆଇସିଙ୍କ ସହାୟତାରେ ସେ ଇନଫର୍ମେସନ୍ଟା ୱାର୍କଆଉଟ୍ କରିଥିଲେ ଆଉ ସେଥିରେ ଗୋଟେ ଜୀବନ୍ତ ପାଙ୍ଗୋଲିନ୍ ବି ଧରା ହେଇଛି, ଯେଉଁଟାର ଓଜନ ପ୍ରାୟ 8 କେଜି ହେବ। ସେଟା ସିଙ୍ଗୁ ବାସ୍କେ ବୋଲି ଗୋଟେ ଲୋକ, ଯାହାର ଘର ହେଉଛି ଗୋହିରାପାଳ, ବାଙ୍ଗିରିପୋଷି ଥାନା ଏରିଆରେ, ତାକୁ ଧରା ହେଇଛି। ସେ ଜୀବନ୍ତ ପାଙ୍ଗୋଲିନ୍ ବି ରିକଭରି ହେଇଛି, ଯେଉଁଟାକି ଆମର ଆଜି ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରାଯିବ, କାରଣ ତାର ସେଫ୍ଟି ବି ଆମକୁ ଦେଖିବାକୁ ପଡ଼ିବ। ଆଉ ତାପରେ ସେ କେଉଁଠୁ ଆଣିଲା, କେମିତି ଆଣିଲା, ଅନ୍ୟ ଏ ଟ୍ରେଡ଼ରେ କିଏ ଅଛନ୍ତି, ଡିଟେଲ୍ ବି ତାକୁ ୱାର୍କଆଉଟ୍ କରାଯିବ। ଯେଉଁମାନଙ୍କର ଏଥିରେ ଇନଭଲଭମେଣ୍ଟ ଅଛି କି ଆଗରୁ ଏଥିରେ ଇନଭଲ୍ଭ ଥିଲେ ନା ନାହିଁ, ଆଗରୁ ପାଙ୍ଗୋଲିନ୍ ଆଣିକି ଅନ୍ୟ କୁଆଡ଼େ ବେପାର କରିଛନ୍ତି କି ନାହିଁ, ତାକୁ ସବୁ ଖୋଳତାଡ଼ କରାଯିବ। ତେଣୁ ଏସ୍ପି ନିଜେ ବି ଏଟା ଇନିସିଏଟ୍ ନେଇକି ତାକୁ ଦାୟିତ୍ୱ ଯେହେତୁ ଦେଇଛନ୍ତି, ଏଟା ଗୋଟେ ରିକଭରି ହେଇଛି। ବର୍ତ୍ତମାନ ଏଇ ଯେଉଁଟା ରିକଭରି ହେଇଛି, ଏ ଆକ୍ୟୁଜ୍ ଆଉ ଏ ପାଙ୍ଗୋଲିନ୍କୁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିବୁ। ଆଉ ତାଙ୍କର ଇନଭଲ୍ଭ ଏଟା ବାଙ୍ଗିରିପୋଷି ଥାନା ଏରିଆରେ ଗୋହିରାପାଳ ଗାଁରେ ଏଟା ଚଢ଼ଉ ହେଇଥିଲା। ସିଙ୍ଗୁ ବାସ୍କେ ତାରି ଘରେ ସେ ରଖିଥିଲା ସେ ପାଙ୍ଗୋଲିନ୍କୁ।
ତାର କିଛି କୌଣସି ମୋବାଇଲ ଫୋବାଇଲ ସିଜ୍ ହେଇଛି କି? ତାର ଆଉ କୌଣସି କହିପାରିବା ବାହାର ରାଜ୍ୟ ସହିତ ତାର ସମ୍ପର୍କ ଅଛି କି?
ତାକୁ ସେଇଟା ଯେହେତୁ ଅନ୍ୟ କିଏ ଇନଭଲ୍ଭ ଅଛି ନ ଅଛି ସେଟା ଭେରିଫାଇ କରାହେଉଛି, ସେଟା ତଦନ୍ତ ପରିସରଭୁକ୍ତ ଯେହେତୁ ସେ ଜିନିଷ ଅଛି, ସେଟା ଆମେ ଡିଟେଲ୍ ଡିସକ୍ଲୋଜ୍ କରିପାରୁନୁ, କାରଣ ଅନ୍ୟ ଲୋକଙ୍କର ଇନଭଲଭମେଣ୍ଟ ବି ଥାଇପାରେ, ଆଗରୁ ବି ଏ ଟ୍ରେଡ୍ କରିଥାଇ ପାରନ୍ତି। ତେଣୁ ସେ ଜିନିଷକୁ ଆପଣମାନଙ୍କ ଆଗରେ ଆମେ ବର୍ତ୍ତମାନ ଡିସକ୍ଲୋଜ୍ କରିପାରୁନୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଆଜ୍ଞା, ତାର ଆନୁମାନିକ ମୂଲ୍ୟ ତ ବର୍ତ୍ତମାନ ଆମେ କହିପାରିବାନି, ସେଟା ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ କହିପାରିବ, କିନ୍ତୁ ତାର ଓଜନଟା 8 କେଜି ପ୍ରାୟ ଅଛି।
ତାର ପାଖାପାଖି ଯେହେତୁ ଶିମିଳିପାଳ ରହୁଛି, ଶିମିଳିପାଳ ଭିତରୁ ଆସିଛି ନା ପାଖାପାଖି ଜଙ୍ଗଲରୁ ଆସିଲେ ଅନୁମାନ କରୁଛନ୍ତି?
ସେଟା ତ ଡିଟେଲ ଜଣାପଡ଼ିନି, ସେଟା ତଦନ୍ତ ଯେହେତୁ ସେ ଜିନିଷ ଉପରେ ଅଧିକା ଭେରିଫାଇ କରାହେଉଛି, ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ସେ ଜିନିଷ ଯାକ ସବୁ ଡିସକ୍ଲୋଜ୍ ବର୍ତ୍ତମାନ କରିପାରିବୁ ନାହିଁ, କଲେ ସେଟା ତଦନ୍ତରେ ବାଧା ସୃଷ୍ଟି ହେବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।